ଦେଖନ୍ତୁ କେମିତି ପୂଜା ହେଉଛି। ମମି କେମିତି ପୂଜା କରୁଛି ଦେଖନ୍ତୁ।
କୋଶି ଭରେ ଚଲଲି ଲଳିତା ଦେ।
Hi guys, good morning, welcome to our new vlog. ଆଜି ପୁରା ଭୋରୁ ଭୋରୁ ଷ୍ଟାର୍ଟ ହେଉଛି ମର୍ଣ୍ଣିଂ। ଆଉ ମମି ବନାଉଛନ୍ତି ନା, ଆଜି ଛଟ୍ ପୂଜା। କାଲି ସେକେଣ୍ଡ ଡେ ଥିଲା, ଆଜି ଥାର୍ଡ଼ ଡେ। ତ ସେ ଆଜି ପୁରା ଉପାସ ରହିବେ। ଆଜି 3ଟା ବେଳକୁ ବି ନଈକୁ ଯିବା। ତ ଚାଲନ୍ତୁ ଦେଖିବା ମମି କ'ଣ ବନାଉଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଗୁଡ଼ିଆ ବାପା ଉଠି ନାହାନ୍ତି ଅବିଯାକ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମମି ପୁରା ସକାଳୁ ସକାଳୁ ଗାଧେଇ ପାଧେଇ ଭୋରୁ ଭୋରୁ ବନାଉଛନ୍ତି। ଏଇଟା ନାଁ କ'ଣ? ଠେକୁଆ। ଠେକୁଆ ବନାଉଛନ୍ତି। ଆ ଦେହରେ ଅଟା, ମଇଦା ଆଉ ଗୁଡ଼, ନଡ଼ିଆ, ସେତିକି ନା? ସେତିକି। ଅଟା, ହଁ, ଅଟା, ଘିଅ, ହଁ, ଘିଅ ପକେଇକିନା ଇଏ ହେଇକିନା କରାହେଉଛି, ଗୋଳା ହେଇକି। ଦେଖିଲେ ତ କେମିତି ବନା ହେଉଛି ସବୁ। ଆଉ ମୋର ତ ସବୁ କାମ ସରିଲାଣି। ଆଉ ଯାଉଛି ଗୁଡ଼ିଆକୁ, ଗୁଡ଼ିଆ ପାପା, ଗୁଡ଼ିଆ କ'ଣ କରିଛନ୍ତି ଦେଖିବି। ଦେଖନ୍ତୁ ଗୁଡ଼ିଆ ପାପା କେମିତି ଶୋଇଛନ୍ତି, ଦେଖିଛନ୍ତି? ଆହା, ଗୁଡ଼ିଆର ମୁହଁ ଘୋଡ଼େଇ ଯାଇଛି। ଗୁଡ଼ିଆକୁ ପ୍ରବଳ ଥଣ୍ଡା, ରାତି ସାରା ଶୋଇନାହିଁ। ତାକୁ ସ୍ୱେଟର ଫୋଇଟର ପିନ୍ଧା ହେଇଥିଲା, ଜମା ଶୋଇଲାନି। ଏମିତି କାନ୍ଦ ଯେ କହିବା କଥା ନାହିଁ। ପୁଣି ବାହାର କଲି, ଯାଇ ପୁଣି ଶୋଇଲା। ଜମା ଘୋଡ଼େଇ ହେବନି ତାକୁ କେତେ ଜୟ। ଦେଖନ୍ତୁ, ଗୁଡ଼ିଆ ଉଠିକିନା ତା ପାପା ଉପରେ ଚଢ଼େଇକିନା ଗେଲ ହେଉଛି। ତା ପାପା ଶୋଇଥିଲେ। ମୋତେ ବି ଏମିତି ରାତିରେ ଉଠିକିନା ମୋତେ ଡାକୁଛି, ଏଇ ଏଇ, ବସି ଯାଇକି। ଏଇ ଦୁଷ୍ଟ, ଏଇ ଗୁଡ଼ିଆ ଦୁଷ୍ଟ ଗୁଡ଼ିଆ, ଓ ଗୁଲିଆ ସେବେ ଟିକେ ଗେଲ ହବା। ତାପରେ ଯାଇକି ମୁଁ ଭାବିଲି କି ଟିକେ ଗାଧେଇକି ପଳେଇ ଆସିବି, ଶୋଇଛି। ଦେଖିଲା ବେଳକୁ ଚେମଡ଼ା ଉଠିଗଲାଣି। ଏଇ ତ ଏଠି, ଏଇ ତ ଗଲିଆ ନିଅ। ଇସ୍ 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 ଇସ୍। କୁଆ ହେଇସାରିଲାଣି, ପୁରୀ ଛଣା ହେଉଛି ଅବିକା। ମମି ଏତେ ସାରା ପୁରୀ ଛାଣି ସାରିଲେଣି। ପୁରା ଭୋରୁ ଲାଗିଛନ୍ତି ପୁରା।
A few moments later.
Hey guys, good afternoon. Good afternoon. ଜାଣିପାରୁନି, ଖରା ବେଳା କହିଦେଉଛି ଆପଣଙ୍କୁ। ଆଜ୍ଞା, ଟାଇମ୍ ହେଲାଣି ଦେଖନ୍ତୁ 3ଟା ବାଜିବା 20 ମିନିଟ୍। ସକାଳେ ଟିକେ ଯାହା ଗୁଗୁ ମମି ଭିଡ଼ିଓ କରିଥିଲେ, ଉଠିକି ଭୋର 5ଟାରୁ ଉଠି ଯାଇଥିଲେ। ଭୋର 5ଟା 4:30ରୁ ଉଠି ଯାଇଥିଲୁ। ମମି ତ ଉଠିକି କରୁଥିଲା ବନାବନି, ସେତିକି ଯାହା କରିଥିଲି, ଆଉ କରିନାହିଁ। ଦିନ ସାରା କ'ଣ ଟିକେ ରୋଷେଇ ଫୋଷେଇ କରିଦେଲା ତାକୁ, ମାନେ ଟାଇମ୍ ହେଲାନି, ମାନେ ଫୁର୍ସତ ମିଳିଲାନି। କହୁଛି ମୋତେ, କହୁଛି ଭିଡ଼ିଓ କଲାଣି, ଫୁର୍ସତ ମିଳିଲାନି। ଦେଖିଲେ କେମିତି କେମିତି ଭିଡ଼ିଓ ଚୋର କରିକୁ ଚୋରି କରୁଛି, ମାନେ ଭିଡ଼ିଓ ଚୋରଣୀ, ଭିଡ଼ିଓ ନ କରିବା ଚୋରଣୀ ଇଏ। ଆଉ ଗୁଗୁ ଅବିକା, ମୁଁ ଆଜ୍ଞା ଦୋକାନରୁ ପଳେଇ ଯାଇଛି, ଗୁଗୁ ଆଜ୍ଞା ଶୋଇଛି। ମୁଁ ଗୁଗୁ ମାମି ତ ଲଞ୍ଚ କରିସାରିଲେଣି, ମୁଁ ଏବେ ଲଞ୍ଚ କରିନାହିଁ, କାହିଁକିନା ଭଲ ଲାଗୁନି ପେଟଟା ଟିକେ। ସକାଳୁ ଜଳଖିଆ ଖାଇଥିଲି, ଆଉ ହଜମ ହେଇନାହିଁ, ହଜମ ହେଇନାହିଁ, ସେଥିପାଇଁ ମୁଁ ଆଉ ଇଏ କରିନି। ଅଇକା ତ ଟାଇମ୍ ହେଲାଣି 3ଟା ବଜେ 20 ମିନିଟ୍। ଆମେ 3ଟା 3:30 ବେଳକୁ ଯିବା ନଈ କୂଳକୁ, ପୂଜା ଯେଉଁ ହେବ। ସେଥିପାଇଁ ମୋ ସାର୍ଟ ପ୍ୟାଣ୍ଟ କିଛି ଆଇରନ୍ ହେଇନି। ମୋ ସାର୍ଟ ପ୍ୟାଣ୍ଟ ମୁଁ ଏଇକା ଆଇରନ୍ କରିବା ପାଇଁ ରଖିଛି। ତ ସାର୍ଟ ପ୍ୟାଣ୍ଟ ସବୁ ଆଇରନ୍ ଫାଇରନ୍ କରିବି ପିନ୍ଧିକି ଯିବା ପାଇଁ। ଆଉ ଗୁଗୁ ମାମି ତାଙ୍କ ରେଡ଼ି ହେଉଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି। ମୁଁ ଆଗେ ସାର୍ଟ ପ୍ୟାଣ୍ଟ ଟିକେ ଆଇରନ୍ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଟା ଗୋଟେ ବୋକାମିର ପରିଚୟ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ମୁଁ ଟିକେ ଆଇରନ୍ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୋର ତ ନୂଆ ସାର୍ଟ ପ୍ୟାଣ୍ଟ ନାହିଁ, ମୁଁ ତ ଗରିବ ପିଲା, ନିରୀହ ପିଲା, ସେଥିପାଇଁ ପୁରୁଣା ସାର୍ଟକୁ ଆଇରନ୍ କରିକି ପିନ୍ଧୁଛି। ଗୁଗୁ ମାମି ତାର ନୂଆ ଶାଢ଼ୀ, ଗୁଲାର ବି ନୂଆ ସାର୍ଟ ପ୍ୟାଣ୍ଟ। ବାହା ହେଇଗଲା ପରେ ଯିଏ ପିନ୍ଧିବ ଖାଲି ସ୍ତ୍ରୀ ଆଉ ଛୁଆ ପିଲା ନୂଆ ପିନ୍ଧିପାରିବେ, ତମେ କେବେ ଖୁସି କରିପାରିବନି। ମୁଁ ବାହା ନ ହେଇଥିଲି କେତେ ସାର୍ଟ ପ୍ୟାଣ୍ଟ କିଣି ପିନ୍ଧୁଥିଲି, ପ୍ରତି 15-20 ଦିନରେ ଗୋଟେ ଗୋଟେ ନୂଆ ସାର୍ଟ ପ୍ୟାଣ୍ଟ କିଣିକି ପିନ୍ଧେ। ଅବିକା ଆଉ କିଛି ନାହିଁ, ସ୍ତ୍ରୀ ଛୁଆ ଯା।
ଆଉ ଆମ ଖୁସି କାଇଁ? ଆମ ଖୁସି ଚୁଲି ମୂଳକୁ। ହଉ, ମୁଁ ଏଠି ଆଇରନ୍ କରିଦିଏ। ମୋ ଆଇରନ୍ର ଗେଟଅପ୍ ଦେଖନ୍ତୁ। ଆଇରନ୍ କରିବା ମୁଁ ରଖିଦେଇଛି। ଇଲୁ ମାଲୁ, ଯାହା ହଉ ଅଟୋମେଟିକ୍ ମାଲୋ, ଅଟୋମେଟିକ୍ ବୋଲିକି ମୁଁ ନୁହଁ ଅନ୍ କରିଦେଇକି ଆପଣଙ୍କ ସହିତ ଭିଡ଼ିଓ କରି କଥା ହଉ। ଯାହା ହଉ, ସିଏ ଅଟୋମେଟିକ୍ ଗରମ ହେଇକି ଅଫ୍ ବି ହେଇଗଲାଣି, ନହେଲେ କି ପୋଡ଼ିକି ଧୂଆଁ ହେଇସାରନ୍ତାନି। କି ବଡ଼ ମସ୍ତକ ଭୁଲ, କେଡ଼େ ବଡ଼ ବଡ଼ ମସ୍ତକ ଭୁଲ ଆଜ୍ଞା ହେଇଯାଇଥାନ୍ତା ଲୋ ମା। ଏମିତିଆ ଭୁଲ କରିବେନି। ମୁଁ ତ କରିଦେଲି, ସରି, ମୁଁ ଗୋଟେ ବୋକା ଉଲୁମା।
समझ रहे हो? समझ रहे हो आप? समझ रहे हो?
ଗାଇସ୍, ଆମେ ସବୁ ପୁରା ରେଡି ଅଛୁ। ଦେଖନ୍ତୁ, ସେ ତାଲା ପକାଉଛନ୍ତି। ଏଇଠି ଆମର ସମସ୍ତେ ରେଡି ଅଛନ୍ତି। ଆମେ ଯାଉଛୁ ଅବିକା ନଈକୂଳ କତିକି। ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି, ଛଟ୍ ପୂଜା। ମମି ଏକା ସବୁ ପଳେଇଲେଣି, ଆମେ ଅବିକା ବାହାରିଲୁ। ଏଇ ଦେଖନ୍ତୁ, ଗୁଡ଼ିଆ ବଡ଼ ବାପା ଯାଉଛନ୍ତି। ଦେଖନ୍ତୁ, ଆମେମାନେ ପହଞ୍ଚି ଯାଇଛୁ। ଗୁଡ଼ିଆ ଆଈ ନେଇକି ଆସିଛନ୍ତି ତାଙ୍କୁ। ବାଲି ପ୍ରବଳ, ଚାଲିବାକୁ କେତେ କଷ୍ଟ ହେଉଛି। ଆଉ ଏଇଠି ଗୁଡ଼ିଆର ମାମି, ମମି ଏକା ପହଞ୍ଚି ଯାଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ମମି, ଦାଦି ଏଇଠି ବସିଛନ୍ତି, ଦାଦି ଏଇଠି ବସିଛନ୍ତି। ମାଟି।
ଦେଖନ୍ତୁ କେମିତି ପୂଜା ସବୁ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଖାଲି ଦେଖି ଚାଲନ୍ତୁ କେମିତି ସବୁ ପୂଜା ହେଉଛି। ଏଇଠି ଦେଖନ୍ତୁ, ଗୁଗୁ ଆମର ରେଡି ହେଇକି ମାମ୍ ପିଉଛି। ଗୁଗୁର ଡ୍ୟାନ୍ସ ଦେଖନ୍ତୁ। ଏଇଟା ଗୁଗୁର ନୂଆ ସାର୍ଟ ପ୍ୟାଣ୍ଟ ହେଇଛି ଦେଖନ୍ତୁ ଛଟ୍ ପୂଜା ପାଇଁ। ଆଉ ଗୁଗୁର ଡ୍ୟାନ୍ସ ଦେଖନ୍ତୁ।
ହେ ଗାଇଜ୍, ଆମେ ଆଜ୍ଞା ଫାଇନାଲି ଦେଖିଲେ ତ ଗୁଗୁ ଆମେ ଦେଖେଇଥିବେ, ଆମେ ଆସିକି ନଈ କୂଳରେ ପହଞ୍ଚି ଯାଇଛୁ। ଏଇଠି ଆମର ମାମୁଙ୍କ ଝୁଆ ଦେଖନ୍ତୁ, ଝୁଆ। ଆଉ ଆମ ଗୁଗୁକୁ ଦେଖନ୍ତୁ, ଗୁଗୁ ଦେଖନ୍ତୁ ପୁରା ରେଡି ହେଇକି। ଗୁଗୁ, ଟାଟା, ବାଏ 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 ବାଏ। ଆଉ ଦେଖନ୍ତୁ କୁନୁ ବାପା। ଆଉ ଦେଖିଲେ ତ କେମିତି ପୂଜା ଆଜ୍ଞା ହଉଛି। ମୁଁ ଆପଣଙ୍କୁ ଆଗକୁ ଦେଖଉଛି। ଗୁଗୁ ଏଇ ନଈ କୂଳ ଦେଖନ୍ତୁ ପଳେଇ ଯାଇଛି ବୁଲିବାକୁ। ଦେଖଉଛି ଗୁଗୁ କେମିତି ବୁଲୁଛି।
ଫିଲ୍ଟର ନାହିଁ କି? ଫିଲ୍ଟର ନାହିଁ କି?
ଏ ତା ଉପରେ ଦବନି।
ଏତେ ଲୋକ ଦେଖନ୍ତୁ। ମୋ ଆୱାଜ ବୋଧେ ଆସୁନଥିବ ଆପଣଙ୍କୁ, ଗୀତ ବାଜୁଛି ନା ପଛପଟେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି। ଏଇଠି ମମି ହେରିକା ଅଛନ୍ତି, ଏଇଠି ନିମା ଆଣ୍ଟି, ସମସ୍ତେ ଅଛନ୍ତି ଏଇଠି। ମୁଁ ଆଜ୍ଞା ପାଣି ଭିତରେ ଠିଆ ହେଇଛି।
ହେ ଗାଇଜ୍, ଆଜ୍ଞା ପୂଜା ସରିଯାଇଛି। ଆଜ୍ଞା ସମସ୍ତେ କିନ୍ତୁ ଅଛନ୍ତି, କିନ୍ତୁ ଗୁଗୁ ଯେହେତୁ ଭୋକ କଲାଣି, ମୁଁ ଆଜ୍ଞା ଗୁଗୁ ଆଉ ଗୁଗୁ ମାମିକୁ ନେଇକି ଯାଉଛି, ଘରକୁ ଯାଉଛୁ ଆମେ। ତାଙ୍କୁ ଛାଡ଼ି ଦେଇ ପୁଣି ମୁଁ ଆସିବି, ଟିକେ ନାକୁ ଟିକେ ନାକୁ ଆସିବି। ଆମର ଦେଖିଲେ ତ କେମିତି ପୂଜା ଆଜି ହେଲା। ପୁଣି ଘରେ ରାତିରେ ପୂଜା ହବ ସନ୍ଧ୍ୟା 7ଟା 7:30 ବେଳକୁ। ପୁଣି କାଲି ଭୋର ରାତି 4ଟାରୁ ଆମେ ଆସିବୁ, ପୂଜା ହବ। କାଲି ବାଣ ଫୁଟେଇବୁ, ଢୋ ଫୁଟେଇବ, ଢୋ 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 ଢୋ। ଏଇଠି ଝୁଅ ବି ଆସିଗଲାଣି, ଚାଲନ୍ତୁ ଝୁଅ ଘରକୁ ଯିବୁ। ହେ ଗାଇଜ୍, ଗୁଡ୍ ଇଭିନିଂ। ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 6ଟା 15, 6ଟା 15 ହେଇଗଲାଣି। ଆମେ ଆଜ୍ଞା ତ ନଈକୂଳରୁ ପଳେଇ ଯାଇଛୁ। ଦେଖିଲେ ତ କେମିତି ପୂଜା ହେଲା। ଆଜ୍ଞା ଘରେ ପୂଜା ହବ ସନ୍ଧ୍ୟାବେଳେ। ଆଜ୍ଞା ମୁଁ ଦେଖାଉଛି କେମିତି ଆଖୁ ପାଖୁ ଥୁଆ ହେଇକି ପୂଜା ହବ, ମୁଁ ଆପଣଙ୍କୁ ଦେଖାଉଛି। ସମସ୍ତେ ଅଛନ୍ତି ସେପଟ ଘରୁ ସବୁ ଆମର ଆଇଛନ୍ତି, କୁନୁଆ, ଝୁଅ, ଦାଦା, ଖୁଡ଼ି, ଅଜା, ଆଈ, ମାଉସା, ମାଉସୀ, ଖୁଡ଼ି, ଚାଚୀ, ଚଚା। ଏତେ କଥା କହିଦେଉଛି, କେହି ଆସିନଥିବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ କିଏ କିଏ ସବୁ ଆଇଛନ୍ତି ଆଉ ଆମର କେମିତି ପୂଜା ହେଉଛି, ଛଟ୍ ପୂଜା। ଚାଲନ୍ତୁ। ଦେଖନ୍ତୁ ଗୁଗୁ ମାମି, ଗୁଗୁ ମାମି ଚା କରୁଛନ୍ତି। ଅନେଇଲୁ, ପାଣି ନଷ୍ଟ କରୁଛି। ଦେଖନ୍ତୁ କେମିତି ପାଣି ଖୋଲିକି ବନ୍ଦ କରିବାକୁ କହୁଛୁ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଏ ପାଗଳା, ତୁ ଆଜି ଗାଇ ଦେ, ସେ ଶିଖିଗଲେ କାଲି ଗାଇବ।
कोसी भरे चलली ललिता दे। ତମକୁ କେହି କହିନାହାନ୍ତି।
ହେ ଗାଇଜ୍, ଏଇକା ଟାଇମ୍ ହେଲାଣି ରାତି 10ଟା 15। ଦେଖିଲେ ତ ଆପଣଙ୍କୁ ରୋଷେଇ କହୁଥିଲା, ରୋଷେଇ ଫୋଷେଇ ସରିଗଲାଣି। ଆଜି ସମସ୍ତେ ଏଇପଟେ ଅଛନ୍ତି। ଝୁଅ ଏଇଠି ଶୋଇଛି, ସେ ଭିତରେ, ସେ କନ୍ଥା ଭିତରେ ଶୋଇଛି କୋଉଠି, ଖୋଜିକି ତାକୁ ବାହାର କଲେ ଦେଖେଇବି। ଆଉ କୁନୁଆ ଶୋଇଛି, ମମି ପାଖରେ ଶୋଇଛି। ଗୁଗୁ ଦେଖନ୍ତୁ କ'ଣ କରୁଛି କଣ ଭିତରେ, ପାଉଡର ଲଗଉଛି। ଦେଖ, ନିଜେ ନିଜେ ମୁହଁ ଉପରେ ସବୁ ପାଉଡର ଫାଉଡର କେମିତି ସବୁ ଲଗେଇଛି। ବାଇ କହିଦିଅ, ବାଇ ବାଇ କହିଦିଅ, ବାଇ। ଆଉ ଆମର ଏଇକା ଡିନର ପଳେଇ ଯାଇଛି। ଆମ ଡିନର ମୁଁ କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଡିନରରେ ଆଜି ଅଛି ରୁଟି, ବୁଟ ଡାଲି, ଆଳୁ ତରକାରୀ ଆଉ ମିଠା। ଏଇଠି ଗୁଗୁ ମମି ଆଉ ଆମର ଆଙ୍କୁ ତ ଚିହ୍ନିଥିବେ, ଛୋଟ ମମି। ଇଏ କେବେ ବଡ଼ ହେଇପାରିବେନି, ଛୋଟ ହେଇକି ରହିଯିବେ ଛୋଟ ମମି। ଆଜି ସିଏ ବି ଅଛନ୍ତି ଏପଟେ, କାହିଁକିନା କାଲି ସକାଳେ ଭୋର ଭୋର ରାତି 4ଟାରୁ ଯିବେ ନା ନଈକୂଳକୁ, ସେଥିପାଇଁ ଏଇପଟେ ସବୁ ଅଛନ୍ତି। ଆଉ ଗୁଗୁ ତ ଆମର ଏଇଠି ଖେଳୁଛି। ଆଉ ଆମ ଝୁଅ ଏଇଠି ଶୋଇଛି, ଦେଖ, ଏଇଠି ଆମ ଝୁଅ ଶୋଇଛି। ଆମେ ଖାଇଦଉ ଜଲ୍ଦି ଜଲ୍ଦି। ହେ ଗାଇଜ୍, ଫାଇନାଲି ଆମ ଡିନର ସରିଯାଇଛି। ଟାଇମ୍ ହେଲାଣି ରାତି 11ଟା 20 ମିନିଟ୍। ମୁଁ ଜଲ୍ଦି ଜଲ୍ଦି କହିଦେଉଛି, କାହିଁକିନା ଗୁଗୁ ଶୋଇବ, ସେ ମୋତେ ଶୁଆଇ ଦେଉନି। ଆଜି ମୋର ବିସ୍ତର ହେଉଛି ତଳେ, କାହିଁକିନା ଉପରେ ସମସ୍ତେ ଶୋଇଛନ୍ତି ଆଜି। ଝୁଅ, ଛୋଟ ମମି, କୁନୁ, ଏଇ ଗୁଗୁ ଆଉ ଗୁଗୁ ମମି ଖଟ ଉପରେ, ମୁଁ ତଳେ। ଆଉ କୁନୁ ତା ବଡ଼ ମା ପାଖରେ ଶୋଇଛି, ଆଉ ବାବା ପାଖରେ ଦାଦି ଶୋଇଛନ୍ତି। ସବୁ ଶୋଇଛନ୍ତି ଆଜି। ଆଉ ମୁଁ ଆଜି ଏକଲା ତଳେ ଶୋଇବି। ଆଉ ଆମ ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମ କମେଣ୍ଟ କରି ଜଣେଇବେ। ଆଜି ଦେଖିଲେ ଛଟ୍ ପୂଜା, ଆଜି ଥାର୍ଡ଼ ଡେ, କାଲି ଲାଷ୍ଟ ଅଛି ଫୋର୍ଥ ଡେ, ତାପରେ ଆପଣ ଭିଡ଼ିଓ ଦେଖିବେ କାଲି। ଏଇଟା ନେକ୍ସଟ ଏଇ ଭିଡ଼ିଓଟା କେନ୍ତା ଆମକୁ ଲାଗିଲା ଆମକୁ ଜଣେଇବେ। ନେକ୍ସଟ ବ୍ଲଗ୍ରେ ଫୋର୍ଥ ଡେ ଭିଡ଼ିଓ ଦେଖିବେ। ଆଉ କାଲି କାହିଁକିନା ଆମେ ରାତି 4ଟାରୁ ଉଠିକି ଯିବୁ ପୁଣି ନଈକୂଳକୁ, ପୂଜା ହେବ, ଲାଷ୍ଟ ପୂଜା ଅଛି। ଆଉ ଅଇକା ଯାଉ ଶୋଇପଡ଼ିବୁ ଜଲ୍ଦି, ଟାଇମ୍ ହେଇଗଲାଣି 11ଟା ପାଖାପାଖି। ରାତି 4 3ରୁ ନିଦ ଭାଙ୍ଗିଯିବ, ଉଠିବାକୁ ପଡ଼ିବ, ପୁଣି ଗାଧେଇବାକୁ ପଡ଼ିବ ଏ ଥଣ୍ଡାରେ, ସେଇପାଇଁ ବହୁତ ଟିକେ କଷ୍ଟ। ଆଉ ହଉ, ମୁଁ ଟିକେ ଜଲ୍ଦି ଜଲ୍ଦିରେ ଅଛି। ଆମ ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି, କାଲି କଥା ହେବା, ରହୁଛି, ବାଏ।